କ୍ରିଏଟିଭିଟି ବାଇ ଲିମା। ତ ଫ୍ରେଣ୍ଡସ୍, ମୁଁ ଏଇ ସେମ୍ଟାର ଭିଡ଼ିଓଟା ଆଉ ଥରେ ଷ୍ଟାର୍ଟ କରିଛି। ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ୍ ଆସୁଛି କି ନାହିଁ। ତ କୋଲକାତାରେ ଆସିକି ଆମେ ପହଞ୍ଚି ଯାଉଛୁ, ଆଉ ହେଉଛି ଏଇଟା ଆମେ ବରା ବଜାରରେ ଅଛୁ ଏବେ। ତ ପାର୍କିଂରେ ଲଗେଇ ସାରିଲା ପରେ ମୋ ପଛପଟେ ଯେଉଁ ଆପଣମାନଙ୍କୁ ଲେନ୍ ଦେଖାଯାଉଥିବ, ଆମେ ସେଇପଟେ ହିଁ ଯିବୁ। ତ କିଛି ସପିଂ ବଗେରା ଆମକୁ କରିବାର ଅଛି, ସେଇଥିପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ ମୋ ସହିତ ରୁହନ୍ତୁ। ମୁଁ କ'ଣ କ'ଣ ସବୁ ଦେଖାଉଛି, କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କୋଲକାତାରେ କେତିକି ପୁରୁଣା ପୁରୁଣା ସବୁ ବିଲ୍ଡିଂ, ମାନେ ଦେଖିଲେ ଡର ଲାଗିବ କିନ୍ତୁ।
साड़ी लेहंगा मार्केट दीदी।
ଯେହେତୁ ଖରା ବହୁତ ହେଇଛି, ସେଇଥିପାଇଁ ପୁରା ହାଲତ ଖରାପ ହେଇଗଲାଣି କରୁଥିବେ।
সব দাবাই বেচি দিলি সব। শাড়ি লাগবে? শাড়ি বলছি দেখবে।
ତ ଏମିତି ଯେଉଁ ପତଳା ପତଳା ସବୁ ଲେନ୍ ଗୁଡ଼ା ଅଛି, ସେ ଭିତର ଭିତର ହେଇକି ଆମେ ମାନେ ଯାଉଛୁ। ଚାଲନ୍ତୁ, ମୁଁ ଦେଖାଉଛି। କରିଥିବେ, ହୋଲସେଲରେ ବି ଆପଣମାନଙ୍କୁ ମିଳିଯିବ। ଆଉ ଯେହେତୁ ମୁଁ ମୋର ଆକ୍ଚୁଆଲି ମାଇକ୍ ଆଣିନି, ମୁଁ ସେଇଥିପାଇଁ ଭାବୁଛି ଆପଣମାନଙ୍କୁ ଶୁଭୁଥିବ କି ନାହିଁ। ତ ଚାଲନ୍ତୁ, ମୁଁ କ'ଣ ସପିଂ କରୁଛି କ'ଣ ନାହିଁ, ଯଦି ଆଲାଉ କରିବେ ଦୋକାନ ଭିତରେ ଭିଡ଼ିଓ ବଗେରା କରିବା ପାଇଁ, ତାହେଲେ ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏମିତି ବହୁତ ସାରା ବ୍ଲାଉଜ୍ ବଗେରାର ବି ଆପଣମାନଙ୍କୁ ଭେରାଇଟି ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣମାନେ, ଗୁରୁଦ୍ୱାର ଅଛି। ତ ଏଇ ପାଖରୁ ଆମେମାନେ ପ୍ରାୟ ସପିଂ କରୁ। ଏଇଠି ବହୁତ ସାରା ଆପଣମାନଙ୍କୁ ଯେମିତି ଲେହେଙ୍ଗା, ଶାଢ଼ୀ ସବୁ କିଛି ମିଳିଯିବ ଏଇ ଏରିଆରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସପିଂ କରୁଛି ନାହିଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁଠୁ ସପିଂ କରିବି, ମାନେ ଶାଢ଼ୀ, ଲେହେଙ୍ଗା ୟା ଫିର୍ କିଛି ବି, ତ ସେଇଠି ଆସିକି ପହଞ୍ଚିଛି। ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ ଗଳି ଭିତରେ ବି କେତେ ବଡ଼ ବଡ଼ ସବୁ ସୋରୁମ୍ ଗୁଡ଼ା ଅଛି। ତ ମୁଁ ଭିତରକୁ ଯାଉଛି, ଯଦି ଏଲାଉ କରିବେ ଅଳ୍ପ କିଛି ଭିଡ଼ିଓ ମୁଁ ସୁଟ୍ କରିବି। ତ ଏଇଠି ଯେଉଁ ଏଇ ଲେହେଙ୍ଗାଟା ଦେଖୁଛନ୍ତି ଆପଣମାନେ, ଏଇଟା ପିଚ୍ କଲର୍ ଉପରେ, ମାନେ ନେଟ୍ ଉପରେ କାମ ହେଇଥିଲା। ୟାର ଦାମ ଥିଲା 15ରୁ 16 ହଜାର। ଏବେ ଯେଉଁ navy blue kind of colour ଉପରେ ଆପଣମାନେ ଦେଖୁଛନ୍ତି, ୟାର ବି ପ୍ରାଇସ୍ ସେଇ ପାଖାପାଖି 18,000 ଭିତରେ ହିଁ ଥିଲା। ଆଉ ପୁରା ଭରା କାମ ଥିଲା, ତ ମୋତେ ଏତେ ସେଥିପାଇଁ ଭଲ ଲାଗିଲାନି। ତ ଏଇଠି ଗୋଟେ ଦେଖନ୍ତୁ, ପିସ୍ତା ଗ୍ରୀନ୍ କଲର୍ରେ ପିଙ୍କ କଲର୍ କାମ ହେଇଥିଲା। ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା ଲେହେଙ୍ଗାଟା। ଆକ୍ଚୁଆଲି ଫଟୋଜରେ ଏତେ ଜଣା ପଡ଼ୁନି, ମାନେ ଭିଡ଼ିଓରେ, ବଟ୍ ଆଖିରେ ଏମିତି ମାନେ ପାଖରୁ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ପୁରା ମେରୁନ୍ କଲର୍ରେ ଥିଲା। ଦେନ୍ ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ମଜେଣ୍ଟା ପିଙ୍କ ଯେଉଁ କଲର୍ଟା, ସେଇ କଲର୍ ଉପରେ ପୁରା ଷ୍ଟୋନ୍ ଆଉ ଥ୍ରେଡ଼୍ ୱାର୍କ ହେଇଥିଲା ନେଟ୍ ଉପରେ। ବହୁତ ସୁନ୍ଦର ଲାଗୁଥିଲା। ୟାର ବି ପ୍ରାଇସ୍ ପାଖାପାଖି 16,000 ଥିଲା। ଆଣ୍ଡ ତାର ଦୁପଟ୍ଟା ଏଇଟା ଦେଖନ୍ତୁ, ଦୁପଟ୍ଟାରେ ବି ବଢ଼ିଆ କାମ ଥିଲା। ତ ଏଇସବୁ ଯେଉଁ ଲେହେଙ୍ଗା ମୁଁ ଆପଣଙ୍କୁ ଦେଖାଉଛି, ଏଗୁଡ଼ା ସବୁ ସେଇ 16ରୁ 18,000 ଭିତରେ ଥିଲା। ବଟ୍ ମୁଁ କେଉଁଟା ଆଣିଲି, ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ଭ୍ଲଗ୍ କଣ୍ଟିନ୍ୟୁଅସଲି ଦେଖିବାକୁ ପଡ଼ିବ। ନେକ୍ସଟ ଏଇଠି ମୁଁ ମୋର ଲେହେଙ୍ଗା, ଶାଢ଼ୀ, ଡ୍ରେସ୍ ସବୁ ସପିଂ କରିସାରିଲା ପରେ ଜୁଏଲାରୀ ପାଇଁ ଆସିଛି। ତ ଏଇଠି ବହୁତ ସୁନ୍ଦର କଲେକ୍ସନ୍ ଥିଲା। ଆଉ ମୁଁ ଏଇଠି ଆକ୍ଚୁଆଲି ଆପଣମାନଙ୍କୁ କିଛି କହୁଥିଲି, ବଟ୍ ସେଇ ଭଏସ୍ଟା ମୋର କାହିଁକି କେଜାଣି ଏଇଠି ଆସିନି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଚାଲନ୍ତୁ, ମୁଁ କିଛି କଲେକ୍ସନ୍ ଦେଖାଇ ଦେଉଛି। ତ ଏଇଠି ସବୁ ଏଇସବୁ ଯେଉଁଗୁଡ଼ା ମୁଁ ଦେଖାଉଛି ଆପଣମାନଙ୍କୁ, ଏଗୁଡ଼ା ସବୁ ସେଇ 6,000, 8,000 ଏଇ ଟାଇପ୍ର ସବୁ ରେଞ୍ଜର ଥିଲା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆଣ୍ଡ ଆଉ ଗୋଟେ ମୋତେ ବହୁତ ପସନ୍ଦ ଆସିଥିଲା, ଯେଉଁଟାର କି ପ୍ରାଇସ୍ ଥିଲା 12,000, ସେଥିପାଇଁ ମୁଁ ସେଇଟା ଆଣିଲିନି। ତ ମୁଁ ମୋ ପାଇଁ କେଉଁଟା ନେଇକି ଆସିଲି, ସେଇଟା ମୁଁ ଆଗାମୀ କିଛି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିପାରିବେ।
ତ ଫ୍ରେଣ୍ଡ, ସେଠି ଏବେ ଆମେ ଉପରକୁ ଯାଉଛୁ। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଏଠି। ମାନେ ଡର ଲାଗିବ ଏମିତି ଘରଟା ଏଠି ଏବେ ପଡ଼ିଯିବ କି। ବହୁତ ପୁରୁଣା ଆକ୍ଚୁଆଲି ସବୁ ଏ ଘର, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲାଣି 4:30 ପାଖାପାଖି, ଆଉ ଏବେ ପର୍ଯ୍ୟନ୍ତ ଆମର ସପିଂ ସରୁନି। ଏଠି ଦେଖିପାରୁଥିବେ, ଏତିକି ସାରା କିଣିଛେ, ଆହୁରି ବି ସବୁ ଅଛି, ତଥାପି ଆମମାନଙ୍କର ସରୁନି। ଯେଉଁ ପଛପଟେ ଲେନ୍ ଦେଖୁଛନ୍ତି, ପୁରା ଶାଢ଼ୀ ମାନେ କପଡ଼ା ଉପରେ, ଏପଟେ ବି ସେଇ ସେମ୍ କପଡ଼ା, ଜୁଏଲାରୀ ଏଇସବୁ। ତ ଏବେ ପର୍ଯ୍ୟନ୍ତ ତ ସରିନି, ଦେଖାଯାଉ ଆହୁରି କେତେ ଟାଇମ୍ ମାନେ ଯାଉଛି। ସନ୍ଧ୍ୟା ତ ହେଇଯିବ ଡେଫିନେଟଲି।
ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କୋଲକାତା ବଡ଼ା ବଜାରରେ ଆପଣମାନଙ୍କୁ ସବୁ ଟାଇପ୍ର ଜିନିଷ ମିଳିଯିବ। ଡେଫିନେଟଲି ଯେବେ ବି କୋଲକାତା ଆସୁଛନ୍ତି, ଆସନ୍ତୁ ଆଣ୍ଡ ଟିକେ ଟାଇମ୍ ନେଇକି ଆସିବେ, କାହିଁକି ବହୁତ ଟାଇମ୍ ଲାଗିଯାଇଥାଏ ଏଇଠି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ବଡ଼ା ବଜାରରେ ଆହୁରି ବି ସବୁ କ'ଣ କ'ଣ ମିଳେ। ତ ଏଇଟା ହେଉଛି କୋଲକାତା ରେଲୱେ ଷ୍ଟେସନ୍। ତ ଏବେ ଆମେମାନେ ଯାଉଛୁ ଆଉ ଗୋଟେ ଜାଗା, ଯେଉଁଟାକି ନେକ୍ସଟ କିଛି ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।